ପ୍ରେଜ୍ ଲର୍ଡ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଶୁଭ ସକାଳର ପ୍ରଭୁଙ୍କର ଦାନ, ପ୍ରଭୁଙ୍କର ବାକ୍ୟ ପ୍ରତ୍ୟେକ ଦିନ ତାଙ୍କର କୃପା ଅନୁଗ୍ରହ ମୋତେ ଦେଇଛନ୍ତି ବୋଲିକି ପ୍ରଭୁଙ୍କର ଜ୍ଞାନ ତାଙ୍କର ଆତ୍ମା ଅନୁସାରେ ମୋତେ ସଦାପ୍ରଭୁ ପରମେଶ୍ୱର ପ୍ରତ୍ୟେକ ଦିନ ବାକ୍ୟ କହିବାକୁ ମୋତେ କୃପା ଅନୁଗ୍ରହ ଦେଇଛନ୍ତି। ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁ ଆପଣମାନଙ୍କ ସାଥିରେ ମୁଖାମୁଖିରେ କଥା ହେଉଛନ୍ତି। ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟରେ ଶ୍ରଦ୍ଧାରେ ଶୁଣନ୍ତୁ, ପ୍ରଭୁଙ୍କର ବାକ୍ୟ ଆସକ୍ତିରେ ଶୁଣନ୍ତୁ। ପ୍ରଭୁଙ୍କର ବାକ୍ୟ ଯେଉଁମାନେ ଶୁଣୁଛନ୍ତି ତାଙ୍କ ଜୀବନରେ ମଙ୍ଗଳ ଆଶୀର୍ବାଦ ଦେଖୁଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଯିବା ପୂର୍ବରୁ ଆମେ ମୋ ପ୍ରସଙ୍ଗଟି ଏହିପରି ରଖିଛି ଯେ ପ୍ରଭୁଙ୍କର କଥା ଯେଉଁ ବ୍ୟକ୍ତି ଶୁଣୁଛନ୍ତି ସେମାନଙ୍କ ଜୀବନରେ ମଙ୍ଗଳ ଆଶୀର୍ବାଦ ଦେଖିପାରୁଛନ୍ତି। ଭାଇ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ପ୍ରଭୁ ଏହି ଆଶୀର୍ବାଦ ବିଷୟରେ କଥା ହେଉଛନ୍ତି। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ବାଇବଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ, ପୁସ୍ତକ ଆଣିଥିବା ପ୍ରତ୍ୟେକ ଲୋକମାନେ ପୁସ୍ତକରେ ପ୍ରତ୍ୟେକ ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତିକି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ତୁମମାନଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରସଙ୍ଗକୁ ଆମେ ଯିବା। ଜେରିମିଆ ପୁସ୍ତକର 18 ଅଧ୍ୟାୟ 1 ପଦରୁ 3 ପଦ ତକ ମୁଁ ପଢୁଛି, ଧ୍ୟାନ ଦିଅନ୍ତୁ। ଜେରିମିୟଙ୍କ ନିକଟରେ ସଦାପ୍ରଭୁଙ୍କ ନିକଟରୁ ଏହି ବାକ୍ୟ ଉପସ୍ଥିତ ହେଲା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଜେରିମିୟାଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହୋଇଛି। ସେ ବାକ୍ୟ କ'ଣ? ଚାଲନ୍ତୁ 2 ପଦ ପଢୁଛି। ତୁମେ ଉଠି କୁମ୍ଭାକାର ଗୃହକୁ ଯାଅ, ସେଠାରେ ଆମେ ତୁମକୁ ଆପଣା ବାକ୍ୟ ଶୁଣାଇବା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏ କୁମ୍ଭାକରର ଅର୍ଥ ହେଉଛି କୁମ୍ଭାର ଲୋକମାନେ, ଯେଉଁମାନେ ମାଟି ଦ୍ୱାରା ଆଉ ଦୀପାଳି ବନାଉଛନ୍ତି, ଯେଉଁମାନେ ହାଣ୍ଡି ବନାଉଛନ୍ତି, ସେମାନଙ୍କୁ କୁମ୍ଭାର କହୁଛନ୍ତି। ତାଙ୍କ ନିକଟକୁ ଯିବାକୁ ସଦାପ୍ରଭୁ ପରମେଶ୍ୱର ଜେରିମିୟାଙ୍କୁ କହିଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ତେବେ ମୁଁ କୁମ୍ଭାର ଗୃହକୁ ଗଲି, ଆଉ ଦେଖ ସେ ଚକ୍ରରେ ଆପଣା କର୍ମ କରୁଥିଲେ। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସଦାପ୍ରଭୁ ପରମେଶ୍ୱର ଜେରିମିୟାଙ୍କୁ କହିଲା ସମୟରେ ଜେରିମିୟା ସାଙ୍ଗେ ସାଙ୍ଗେ ତାଙ୍କେ କୁମ୍ଭାର ଘରକୁ ତାଙ୍କେ ଯାଇଥିଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ ଆମେ ଏଇ ଜେରିମିୟାଙ୍କ କଥା ଶୁଣିଥିଲେ ବୋଲି ଜେରିମିୟା ପ୍ରଭୁଙ୍କର ସଦା ପରମେଶ୍ୱରଙ୍କ କଥା ଶୁଣିଥିବା ଯୋଗୁଁ ଜେରିମିୟାଙ୍କୁ ବହୁତରେ ଆଶୀର୍ବାଦ ସଦାପ୍ରଭୁ କରିଥିଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ଅନ୍ୟ ବ୍ୟକ୍ତିଙ୍କ ବିଷୟରେ ମୁଁ କହୁଛି। ଅନେକ ବାକ୍ୟ ପବିତ୍ର ବାକ୍ୟରେ ଲେଖା ହେଇଥିବା ପ୍ରତ୍ୟେକ ଲୋକମାନଙ୍କ ବିଷୟରେ ମୁଁ କହୁଛି। ଚାଲନ୍ତୁ ବାକ୍ୟ କେଉଁ ବିଷୟରେ ମୁଁ କହୁଛି? ଅବ୍ରାହମଙ୍କ ବିଷୟରେ କହୁଛି। ଶୁଣନ୍ତୁ ଉଦାହରଣ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଅବ୍ରାହମ ଜୀବନରେ ବହୁତ ଆଶୀର୍ବାଦ ପ୍ରଭୁ ଦେଇଥିଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଅବ୍ରାହମକୁ କ'ଣ ପାଇଁ ସଦାପ୍ରଭୁ ବହୁତ ଆଶୀର୍ବାଦ ଗ୍ରହଣ କରିଥିଲେ ବା ତାଙ୍କେ ମଙ୍ଗଳ ପାଇଥିଲେ ବେଲେ, ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଅବ୍ରାହମ ପ୍ରଭୁଙ୍କର କଥା ଶୁଣିଥିଲେ, ପ୍ରଭୁଙ୍କର ଆଜ୍ଞା ପାଳନ କରିଥିଲେ। ପ୍ରଭୁଙ୍କ ଭୟଭକ୍ତି କରିକି ରହୁଥିବା ଅବ୍ରାହମ ତାଙ୍କ ଜୀବନରେ ସଦାପ୍ରଭୁ ପରମେଶ୍ୱର ବହୁତ ଗୁଡ଼ିଏ ଆଶୀର୍ବାଦ ମଙ୍ଗଳ ଗ୍ରହଣ କରିଥିଲେ। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଦି ପୁସ୍ତକ 22 ଅଧ୍ୟାୟ 1 ପଦରେ ପଢ଼ିବେ। ଦେଖନ୍ତୁ, ଆଦି ପୁସ୍ତକ କାଢ଼ନ୍ତୁ, ଆଦି ପୁସ୍ତକ 22 ଅଧ୍ୟାୟ 13 ପଦ ଦେଖ, ମୁଁ ପଢୁଛି। ଆଦି ପୁସ୍ତକ 22 ଅଧ୍ୟାୟ ଆଦି ପୁସ୍ତକ 22 ଅଧ୍ୟାୟ 1 ଆଉ 2 ପଢୁଛି, ଶୁଣନ୍ତୁ। ଏହି ସମସ୍ତ ଘଟଣା ଉତ୍ତାରେ ପରମେଶ୍ୱର ଅବ୍ରାହମଙ୍କ ପରୀକ୍ଷା ନିମନ୍ତେ କହିଲେ, ହେ ଅବ୍ରାହମ, ତୁମ୍ଭର ସେ ଉତ୍ତର କଲେ, ଦେଖନ୍ତୁ ମୁଁ ଏଠାରେ ଅଛି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ଅବ୍ରାହମକୁ ଡାକିବା ସମୟରେ ସଦାପ୍ରଭୁଙ୍କର କଥା ଅବ୍ରାହମ ସାଙ୍ଗେ ସାଙ୍ଗେ ଶୁଣିଛନ୍ତି। ଚାଲନ୍ତୁ ଭାଇ ଭଉଣୀମାନେ, ସେତେବେଳେ ସେ କହିଲେ, ତୁମ୍ଭେ ଏବେ ଆପଣା ପୁତ୍ରକୁ, ତୁମର ଅତୃତୀୟ ପୁତ୍ରକୁ, ଅର୍ଥାତ୍ ତୁମେ ଯାହାକୁ ସ୍ନେହ କର, ସେଇ ଇସାକକୁ ଘେନି ମରିୟା ଦେଶକୁ ଯାଅ। ପୁଣି ଆମ୍ଭେ ସେଇ ଦେଶରେ ଯେଉଁ ପର୍ବତ କହିବା, ସେ ପର୍ବତ ଉପରେ ତାହାକୁ ହୋମାର୍ଥ ବଳିଦାନ କର। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ଏଇ ଆଦିପୁସ୍ତକ 22 ଅଧ୍ୟାୟ 1 ପଦରେ ଏସବୁ ଘଟଣା ଘଟିବା ପରେ, କେଉଁ ଘଟଣା ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ମୁଁ ସେଇ ଘଟଣା ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ପରମେଶ୍ୱର ଅବ୍ରାହମଙ୍କ ବିଶ୍ୱାସକୁ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଲେ। ପ୍ରଭୁଙ୍କ ନାମରେ ଗୌରବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅବ୍ରାହମଙ୍କୁ ସଦାପ୍ରଭୁ ପରେ ପରୀକ୍ଷା ନେବା ପାଇଁ ନିଷ୍ପତ୍ତି ନେଲେ। କେଉଁପରି ପରୀକ୍ଷା ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ମୁଁ ଆଗକୁ କହୁଛି। ପରମେଶ୍ୱର ତାଙ୍କୁ କହିଲେ, ଅବ୍ରାହମ ତୁମ୍ଭେ, ଏହାପରେ ପରମେଶ୍ୱର କହିଲେ, ତୁମର ପୁତ୍ରକୁ ମରିୟା ଦେଶକୁ ନେଇକି ଯାଅ, ଆଉ ମୁଁ ତୁମକୁ ଯେଉଁ ଦେଶ ମୁଁ ତୁମକୁ ଦେଖାଉଛି, ତୁମର ଏକମାତ୍ର ସ୍ନେହର ପୁତ୍ର ଇସାକଙ୍କୁ ମୋ ପ୍ରତି ମୋ ନିମନ୍ତେ ହୋମାର୍ଥ ବଳି ଅର୍ପଣ କର। ସଦାପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଅବ୍ରାହମ ପୂର୍ବ କାଳରେ ପ୍ରଭୁଙ୍କୁ ଭୟଭକ୍ତି କରିକି ରହିଥିବା ଗୋଟିଏ ବ୍ୟକ୍ତି ଅବ୍ରାହମ, ଅବ୍ରାହମଙ୍କର ଆଜ୍ଞା ପାଳନ କରୁଥିବା ଗୋଟିଏ ଅବ୍ରାହମ, ପ୍ରଭୁଙ୍କର କଥା ମାନିକି ଆଜ୍ଞା ପାଳୁଥିବା ଗୋଟିଏ ଅବ୍ରାହମ, ସଦାପ୍ରଭୁ ପରମେଶ୍ୱର ତାଙ୍କ ଜୀବନରେ ପରୀକ୍ଷା ନେବା ପାଇଁ ନିଷ୍ପତ୍ତି ନେଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଅବ୍ରାହମ ସଦାପ୍ରଭୁଙ୍କର କଥା ଶୁଣିବାରୁ ବା ତାଙ୍କରି ଭୟ ମାନୁଥିବା ଯୋଗୁଁ ପ୍ରଭୁ ସେଇମାନଙ୍କୁ ଆଶୀର୍ବାଦ ଅନୁଗ୍ରହ କରିଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅବ୍ରାହମଙ୍କ ପରି, ଅବ୍ରାହମ ଯେପରି ପରମେଶ୍ୱରଙ୍କର କଥା ଶୁଣୁଛନ୍ତି, ତୁମେମାନେ ଶୁଣୁଛ କି? ଅବ୍ରାହମ ଯେପରି ପ୍ରଭୁଙ୍କୁ ଭୟଭକ୍ତି କରିକି ରହୁଛନ୍ତି, ଆପଣମାନେ ଭୟଭକ୍ତି କରୁଛ କି? ପ୍ରଭୁଙ୍କର ଆଜ୍ଞା ପାଳନ କରୁଥିବା ଅବ୍ରାହମ, ତୁମେ ଅବ୍ରାହମଙ୍କ ପରି ତୁମେ ପ୍ରଭୁଙ୍କର ଆଜ୍ଞା ପାଳନ କରୁଛ କି? ଯଦି ଆପଣମାନେ ପାଳନ କରୁଥିବେ, ମୋ ସଦାପ୍ରଭୁ ପରମେଶ୍ୱର ତୁମମାନଙ୍କ ଜୀବନରେ ମଧ୍ୟ ମୋ ପ୍ରଭୁ ଆଶୀର୍ବାଦ କରୁଛନ୍ତି। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଅବ୍ରାହମ ସଦା ପ୍ରଭୁଙ୍କୁ ଭୟଭକ୍ତି କରିଥିବା ଗୋଟିଏ ବ୍ୟକ୍ତି ଅଟେ। ଅବ୍ରାହମ ପ୍ରଭୁଙ୍କର ବାକ୍ୟ ପାଳନ କରୁଥିବାର ଗୋଟିଏ ବ୍ୟକ୍ତି ଅଟନ୍ତି। ସଦାପ୍ରଭୁଙ୍କୁ ଭୟ କରିବାର ଗୋଟେ ବ୍ୟକ୍ତି ଅଟନ୍ତି। ତେବେ ଯଦି ଆଜି ସଦାପ୍ରଭୁଙ୍କ ନିକଟରେ ଭୟ କରୁଛ, ପ୍ରତ୍ୟେକ ଦିନ ତାଙ୍କର କଥା ମାନୁଛ, ପ୍ରଭୁଙ୍କର ବାକ୍ୟ ପଢ଼ୁଛ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛ ବୋଲେ ତୁମ ଜୀବନରେ ସଦାପ୍ରଭୁ ମଙ୍ଗଳ ଆଶୀର୍ବାଦ ଏହି ସକାଳ ସମୟରେ ତୁମକୁ ଅନୁଗ୍ରହ କରୁଛନ୍ତି। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଅବ୍ରାହମଙ୍କ ଜୀବନରେ ଆଶୀର୍ବାଦ ମଙ୍ଗଳ ସଦାପ୍ରଭୁ ପରମେଶ୍ୱର କରିଲା ପରି ଆପଣମାନଙ୍କ ଜୀବନରେ ଆଶୀର୍ବାଦ ଆଉ ମଙ୍ଗଳ ପାଇବାକୁ ହେଲେ ସଦାପ୍ରଭୁଙ୍କ ନିକଟରେ ତୁମ୍ଭେମାନେ ଭୟଭକ୍ତି କରିକି ରହିବାକୁ ପଡ଼ିବ। ଅବ୍ରାହମ ଯେପରି ଭୟ କରୁଥିଲେ, ସେପରି ତୁମେ ମଧ୍ୟ ଭୟ କରନ୍ତୁ। ସଦାପ୍ରଭୁଙ୍କ ନିକଟରୁ ପ୍ରଭୁଙ୍କର ଆଶୀର୍ବାଦ ଆଉ ମଙ୍ଗଳ ପାଆନ୍ତୁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ତୁମେମାନେ ସଦାପ୍ରଭୁଙ୍କ ତାଙ୍କରି କଥା ମାନିଲେ, ତାଙ୍କକୁ ଭୟ ମାନିଲେ, ଅବ୍ରାହମକୁ ଆଉ ଜେରେମିୟାକୁ ଆଶୀର୍ବାଦ କଲା ପରି ଆପଣମାନଙ୍କୁ ମଧ୍ୟ ସଦାପ୍ରଭୁ ଆଶୀର୍ବାଦ କରିବେ। ଅବ୍ରାହମଙ୍କ ଜୀବନରେ, ଜେରେମିୟାଙ୍କ ଜୀବନରେ ଯେପରି ପ୍ରଭୁ ଯେପରି ତାଙ୍କମାନଙ୍କୁ ଆଶୀର୍ବାଦ ଗ୍ରହଣ କରିଥିଲେ, ଆଜି ଶୁଣୁଥିବା ପ୍ରତ୍ୟେକ ଲୋକମାନେ ଏଇ ବାକ୍ୟ ତୁମମାନଙ୍କ ଜୀବନରେ ମଧ୍ୟ ପ୍ରଭୁଙ୍କୁ ଭୟ କରିକି ରହିଲେ ସଦାପ୍ରଭୁ ପରମେଶ୍ୱର ତୁମ ପରିବାରକୁ, ତୁମମାନଙ୍କୁ, ତୁମର ପିଲାମାନଙ୍କୁ, ତୁମ ବାପା ମାଆମାନଙ୍କୁ ସଦାପ୍ରଭୁ ଆଶୀର୍ବାଦ ମଙ୍ଗଳ କରିବେ ବୋଲି ପ୍ରଭୁ କହୁଛନ୍ତି। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ହିତୋପଦେଶକ 23 ଅଧ୍ୟାୟ ଆଉ 17 ପଦ ପଢ଼ିବା। ହିତୋପଦେଶ 23 ଅଧ୍ୟାୟ 17 ପଦ। ହିତୋପଦେଶ 23 ଅଧ୍ୟାୟ 17 ପଦରେ, ତୁମ୍ଭ ମନ ପାପଗଣକୁ ଈର୍ଷା ନ କରୁ, ପୁଣି ତୁମ୍ଭେ ସମସ୍ତ ଦିନ ସଦାପ୍ରଭୁଙ୍କ ପ୍ରତି ଭୟରେ ଥାଅ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଏଠି ସଦାପ୍ରଭୁ ପାପୀଗଣଙ୍କ ପ୍ରତି ତୁମେ ଈର୍ଷା କର ନାହିଁ, ପାପୀମାନଙ୍କୁ ଛେ ଛେ କୁହ ନାହିଁ। ପାପମାନଙ୍କୁ ତୁମେ ଦୂରରେ ତାଙ୍କୁ ସ୍ନେହ କର, ମମତା ଦିଅ, ପ୍ରଭୁଙ୍କର ବାକ୍ୟ କୁହ, ପ୍ରଭୁଙ୍କ ନିକଟକୁ ଧରିକି ଆସିବାକୁ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତାଙ୍କମାନଙ୍କୁ ଏଇଠି ତୁମେ ସମସ୍ତ ଦିନ ସଦାପ୍ରଭୁଙ୍କ ପ୍ରତି ଭୟରେ ଥାଅ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଆମେ ଭୟ କରିକି ରହିଲେ ସଦାପ୍ରଭୁ, ଯେଉଁ ବ୍ୟକ୍ତି ପ୍ରଭୁଙ୍କ ନିକଟରେ ଭୟ କରୁଛନ୍ତି ସେମାନଙ୍କ ଜୀବନରେ ମଙ୍ଗଳ ଆଶୀର୍ବାଦ ଉପସ୍ଥିତ କରୁଛନ୍ତି। ଯେଉଁମାନେ ପ୍ରଭୁଙ୍କର ବାକ୍ୟ ପାଳନ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ଆଜ୍ଞାରେ ଚାଲୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ପଥରେ ଚାଲୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ମାର୍ଗରେ ଚାଲୁଛନ୍ତି, ସେମାନଙ୍କ ଜୀବନରେ ସଦାପ୍ରଭୁ ପରମେଶ୍ୱର ମଙ୍ଗଳ ଆଶୀର୍ବାଦ ଅନୁଗ୍ରହ କରୁଛନ୍ତି। ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ଶକ୍ତି ଅଛି, ପ୍ରଭୁଙ୍କର ବାକ୍ୟରେ ବଳ ଅଛି, ପ୍ରଭୁଙ୍କର ବାକ୍ୟରେ ଅଭିଷେକ ଅଛି, ପ୍ରଭୁଙ୍କର ବାକ୍ୟରେ ମୃତ୍ୟୁରୁ ବଞ୍ଚିବା ପାଇଁ ପ୍ରଭୁଙ୍କର ବାକ୍ୟରେ ଶକ୍ତି ଅଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ଅସୁସ୍ଥରେ ପଡ଼ୁଛନ୍ତି, ଅନେକ ଲୋକମାନେ ରୋଗରେ ରହୁଛନ୍ତି, ଅନେକ ଲୋକମାନେ ଋଣରେ ଅଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କୁ ତୁମେ ବିଶ୍ୱାସ ଭରସା କରୁଥିବା ବ୍ୟକ୍ତି ପରି ପରିବର୍ତ୍ତନ ହୁଅନ୍ତୁ। ବିଶ୍ୱାସ ଭରସା କରୁଥିବା ପରିବର୍ତ୍ତନ ହୋଇଲେ ତୁମ ଜୀବନରେ ମଧ୍ୟ ମୋ ପ୍ରଭୁ ଆଶୀର୍ବାଦ ମଙ୍ଗଳ କରିବେ। ତୁମେ ଯେଉଁ ଋଣରେ ଅଛ ସେଇ ଋଣରୁ ତୁମକୁ ମୁକ୍ତି କରିବେ, ଯେଉଁ ପାପରେ ଅଛ ସେଇ ପାପରୁ ତୁମେମାନଙ୍କୁ ମୁକ୍ତି କରିବେ। ଲୋକମାନଙ୍କୁ ସଂସାରମାନଙ୍କ ନିକଟ ତୁମକୁ ଦୂର କରିବେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସନ୍ନିଧି ତୁମେ ସ୍ଥିର ରହିବାକୁ ପାଇଁ ବୋଲିକି ପ୍ରଭୁଙ୍କର ଆଜ୍ଞା ପାଳନ କରିବାକୁ ପଡ଼ିବ, ପ୍ରଭୁଙ୍କର ବାକ୍ୟ ପାଳନ କରିବାକୁ ପଡ଼ିବ। ଭାଇ ଓ ଭଉଣୀମାନେ, ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି, ଆମର ଦୟାଳୁ ପିତା ପରମେଶ୍ୱର ଅଟନ୍ତି, ଅଦ୍ଭୁତ କରିବାର ପିତା ପରମେଶ୍ୱର ଅଟନ୍ତି। ଭାଇ ଓ ଭଉଣୀମାନେ, ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଆଜି ସର୍ବ ସକାଳ ସମୟରେ ଏହି ବାକ୍ୟ କହିଲା ସମୟରେ ପ୍ରତ୍ୟେକ ହୃଦୟ ଯୀଶୁଙ୍କ ନାମରେ ଦର୍ଶନ ହଉ। ମନ ପରିବର୍ତ୍ତନ କରନ୍ତୁ ଭାଇ ଓ ଭଉଣୀମାନେ। ଏଇ ଛୋଟ ବାକ୍ୟ ତୁମମାନଙ୍କର ହୃଦୟରେ ସଫଳ ହଉ। ଛୋଟ ବାକ୍ୟ ଅନୁସାରେ ଜୀବନଯାପନ କରିବାକୁ ସଦାପ୍ରଭୁ ପରମେଶ୍ୱର ତୁମମାନଙ୍କୁ କୃପା ଅନୁଗ୍ରହ ଦିଅନ୍ତୁ। ତୁମମାନଙ୍କ ଜୀବନରେ ମଙ୍ଗଳ ଆଶୀର୍ବାଦ ଦେଇକି ତୁମକୁ ମହିମା କର। ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗୁଛି, ଆମେନ୍। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମୁଁ ପ୍ରେଜ୍ ଲର୍ଡ ଲଢ଼ୁଛି। Hallelujah, praise Lord.